ବଡ ସ୍ମାଇଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହଉଛି ହାପି ରଜ, ତ ହାପି ରଜ ଟୁ ଅଲ୍। ଆଉ ଆଜି ରଜରେ ମୋ ଏଇ ଡ୍ରେସଟା କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଆଜି ମୁଁ କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ ସେଇଟା ବି କହିବେ। ଆଉ ଆଜି ରଜରେ ମୋ ମାମା ଭେଜ ବିରିୟାନୀ ବନାଉଛନ୍ତି, ଭେଜ ବିରିୟାନୀ ବନାଉଛନ୍ତି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଉଣ୍ଟେଡି ତ ମାମା ଲାଇକ୍। ଆଉ ଏଇ ଦେଖନ୍ତୁ, ଏଇଠି ହଉଛି କିଚେନ। ଆଉ ଆଜି ମାମା ବନାଉଛନ୍ତି ଭେଜ ବିରିୟାନୀ। ତ ଦେଖିବା ମାମା ତା ପାଇଁ କଣ ସାମଗ୍ରୀ ନେଇଛନ୍ତି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଲାଇକ୍।
ଆପଣମାନଙ୍କୁ ତ ମୋର ଛୋଟ ଆଞ୍ଜେଲ, କ୍ୟୁଟ୍ ଆଞ୍ଜେଲ କହିସାରିଥିବ। ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ବିରିୟାନୀ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଆମେ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ବିରିୟାନୀ ରାଇସ୍ ନେଇଛି, ତାକୁ ଅଲରେଡ଼ି ମୁଁ ଧୋଇ ଦେଇଛି, ଧୋଇକି ତାକୁ ରଖିଛି। ଆଉ ପରିବାରେ କୋବି ନେଇଛି, ଆଳୁ ନେଇଛି, କିଛି ଗାଜର, ବିନ୍ସ ଆଉ ପନିର ନେଇଛି, ସୋୟାବିନ୍ ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଛି। ମୁଁ ଅଲରେଡ଼ି ପିଆଜକୁ କାଟି ଦେଇଛି। ଆଉ ଏଇଠି କିଛି ଗୋଟା ମସଲା ନେଇଛି। ଆଉ ମସଲାରେ ଏଭରେଷ୍ଟର ସାଇ ବିରିୟାନୀ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡର, ଆଉ ସେଥିରେ ମୁଁ କିଛି ସବଜି ମସଲା ଆଡ୍ କରିବି ଆଉ କିଛି ଗରମ ମସଲା। ଚାଲନ୍ତୁ ବିରିୟାନୀ ଏବେ ଷ୍ଟାର୍ଟ କରିବା। ଆଉ କଲର ପାଇଁ ମୁଁ ଫୁଡ କଲର ୟୁଜ୍ କରିଛି, ଗୋଟେ ରେଡ୍ ଆଉ ଗୋଟେ ୟେଲୋ। ଚାଲନ୍ତୁ ଆମେ ଏବେ ବସେଇଦବା ଚାଉଳ। ବିରିୟାନୀ ପାଇଁ ଚାଉଳ ଏବେ ଫାଷ୍ଟ ଆମେ ବସେଇଦବା। ଏଇଠି ବିରିୟାନୀ ରାଇସ୍ ପାଇଁ ମୁଁ ଅଲରେଡ଼ି ପାଣି ଗରମ ହେଇଗଲାଣି ମୋର। ସେଥିରେ ମୁଁ କିଛି ଶୁଖା ମସଲା ପକେଇବି, ବେଶୀ ନାହିଁ, ଅଳ୍ପ ଅଳ୍ପ ପକେଇବି, ଜଷ୍ଟ ଫ୍ଲେଭର ପାଇଁ। ତାପରେ ମୁଁ ଚାଉଳ ପକେଇଦେବି। ଚାଉଳ ମୁଁ ଅଲରେଡ଼ି ପକେଇ ସାରିଲିଣି, ଦେଖିପାରୁଥିବେ ଆପଣ। ମୋର ପାଣି ଗରମ ହେଲା ପରେ ଚାଉଳକୁ ପକେଇବେ। ସେଥିରେ ମୁଁ କିଛି ଘିଅ ପକେଇବି। ମୁଁ ସବୁବେଳେ ଗୋବର୍ଦ୍ଧନର ଘିଅଟା ବ୍ୟବହାର କରେ, ଯୋଉଟାକି ଏହାର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତ ଆମେ ଏଇ ଘିଅ ଟିକେ ଅଳ୍ପ ଟିକେ ପକେଇବା। ଆଉ କିଛି ଲୁଣ ପକେଇବା। ଗୋଳେଇଦେବା। ବିରିୟାନୀ ଚାଉଳ ହବା ଭିତରେ ଚାଲନ୍ତୁ ଆମେ ପରିବା ଗୁଡାକ ଫ୍ରାଏ କରିଦବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିଦବା ପରିବା ଗୁଡା ଫ୍ରାଏ କରିବା ପାଇଁ। ପ୍ରଥମେ ଆମେ କୋବିକୁ ଫ୍ରାଏ କରିବା, ଧୀରେ ଧୀରେ ପକେଇବେ। ମୁଁ ପରିବା ଗୁଡାକ ଫ୍ରାଏ କରିସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଦେଖନ୍ତୁ, ମୋର ପରିବା ସବୁ ଫ୍ରାଏ ହେଇଗଲାଣି। ଏଠି ସବୁ ପରିବା ଫ୍ରାଏ କରିଦେଇଛି। ଏଠି ପନିର ଆଉ ସୋୟାବିନକୁ ବି ଫ୍ରାଏ କରିଦେଇଛି। ଅଲରେଡି ରାଇସ୍ ବି ହେଇଯାଇଛି ମୋର। ରାଇସ୍କୁ ସବୁବେଳେ ଆପଣ 80% କରିବେ। ପୁରା ଯଦି କରିଦେବେ ତାହେଲେ ବିରିୟାନୀ କଲା ଟାଇମରେ ପୁରା ମେଞ୍ଚେ ମାନେ ମେଞ୍ଚା ମେଞ୍ଚା ହେଇଯିବ। ଚାଲନ୍ତୁ ଆମେ ବିରିୟାନୀ ଷ୍ଟାର୍ଟ କରିବା।
ଏଇଥିରେ ମୁଁ ବିରିୟାନୀ ବନେଇବି। ଜାଗା ଅଲରେଡ଼ି ମୋର ତାତି ଗଲାଣି। ତେଲ ପକେଇବା। ଯାହା ଶୁଖା ମସଲା ମୁଁ ଆପଣଙ୍କୁ କହିଥିଲି, ସବୁ ପକେଇଦେବି, ଖିସମିସକୁ ଛାଡ଼ିକି। ଖିସମିସଟା ଆମେ ପରେ ପକେଇବା। ତାପରେ ଆମେ ପିଆଜ ପକେଇଦବା। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ପିଆଜକୁ ଜଲ୍ଦି ହେବା ପାଇଁ ଢାଙ୍କିଦବା। ଚାଲନ୍ତୁ ଦେଖିଦବା ପିଆଜ ଆମର ହେଲାଣି କି ନାହିଁ। ଦେଖନ୍ତୁ, ବ୍ରାଉନ୍ ଆସିଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକେଇଦବା। ପିଆଜ ସହିତ ତାକୁ ଭଲସେ ମିଶେଇଦବା, ଯୋଉଟାକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ସେଥିରେ ଟମାଟୋ ପକେଇଦବା। ଯୋଉ କଞ୍ଚା ଲଙ୍କା କହିଥିଲି, କଞ୍ଚା ଲଙ୍କା ପକେଇଦବା। ତାକୁ ଭଲସେ ଗୋଳେଇ ଦବା। ଟମାଟୋ ଯେତେବେଳେ ପକେଇବେ, ସେତେବେଳେ ଆମର ଯେତେ ସବୁ ଶୁଖା ମସଲା ଅଛି ପକେଇଦବା। ଶୁଖା ମସଲା ପକେଇଲା ବେଳେ ସବୁବେଳେ ଗ୍ୟାସର ଆଞ୍ଚକୁ ସିମ୍ କରିକି ପକେଇବେ। ପ୍ରଥମେ ଆମେ ଲୁଣ ପକେଇଦବା। ତାପରେ ହଳଦୀ ପକେଇବା। ତାପରେ କିଛି ଲଙ୍କାଗୁଣ୍ଡ ପକେଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ପକେଇବେ। ତାପରେ ମୁଁ ଏଭରେଷ୍ଟର ସବଜି ମସଲା ଟିକେ ଆଡ୍ କରିବି। ଅଳ୍ପ, ବେଶୀ ନାହିଁ। ତାପରେ କିଛି ଗରମ ମସଲା। ତାପରେ ତାକୁ ଗୋଳେଇ ଦେବା। ବିରିୟାନୀ ମସଲା ଏବେ ମୁଁ ପକେଇବିନି, ଯେତେବେଳେ ପରିବା ପକେଇବି ସେତେବେଳେ ବିରିୟାନୀ ମସଲା ପକେଇବି। ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚାଲନ୍ତୁ ଦେଖିଦେବା ମସଲା ହେଲାଣି ନା ନାହିଁ। ଦେଖନ୍ତୁ, ଟମାଟୋ ପୁରା ଆମର ନରମ ହେଇ ଆସିଲାଣି। ଆମେ ଏଥିରେ ଏବେ ଯୋଉ ପରିବାକୁ ଫ୍ରାଏ କରିଥିଲେ ସବୁ ପକେଇଦବା।
ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ପକେଇ ପାରିବେ। ମୋ ପାଖରେ ଆଭେଲେବୁଲ ନଥିଲା, ତ ସେଥିପାଇଁ ମୋ ପାଖରେ ଯାହା ଆଭେଲେବୁଲ ଥିଲା ମୁଁ କଲି। ମସଲା ସହିତ ଭଲସେ ଆମେ ତାକୁ ଘାଣ୍ଟି ଦେବା। ଏଇ ସମୟରେ ଯୋଉ ଏଭରେଷ୍ଟର ସାହି ବିରିୟାନୀ ମସଲା, ଏଇ ସମୟରେ ମୁଁ ପକାଏ। ଆପଣମାନେ ଚାହିଁଲେ ଆଗେ ବି ପକେଇ ପାରିବେ, ପରେ ବି ପକେଇ ପାରିବେ, ବଟ୍ ମୁଁ ଏଇ ମସଲା କଷିଲା ଟାଇମରେ ପକାଏ। ତାପରେ ତାକୁ ଭଲସେ ଘାଣ୍ଟି ଦେବେ। କେମିତି ଦେଖାଯାଉଛି ଆପଣମାନେ କହିବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ। ଆପଣମାନଙ୍କ କମେଣ୍ଟ ଆସିଲେ ଆଞ୍ଜେଲକୁ ବହୁତ ଖୁସି ଲାଗେ। ସେଥିରେ ଆମେ ଯୋଉ ସୋୟା ବଡ଼ି ଆଉ ପନିରକୁ ବି ଫ୍ରାଏ କରିଥିଲେ, ତାକୁ ବି ପକେଇଦବା। ମସଲା ସହିତ ଭଲସେ ଘାଣ୍ଟି ଦବା। ମସଲା ସହିତ ଭଲସେ ପରିବା ଗୁଡାକ ଘାଣ୍ଟି ହେଇଗଲା ପରେ ଆମେ ଏଥିରେ ତାପରେ ବିରିୟାନୀ ରାଇସକୁ ଆଡ୍ କରିଦେବା। କିଛି ସମୟ ଢାଙ୍କି ଦେବା ଆଗ। ଚାଲନ୍ତୁ ଦେଖିବା ପରିବା ଗୁଡାକ ମିଶିଗଲାଣି ନା ନାହିଁ। ଦେଖନ୍ତୁ, ପରିବା ଗୁଡାକ ଭଲସେ ମସଲା ସହିତ ମିଶିଗଲାଣି। ବିରିୟାନୀର ତ ରେସିପି ସମସ୍ତେ ଘରେ କରୁଛନ୍ତି, ସମସ୍ତଙ୍କୁ ବିଭିନ୍ନ ପ୍ରକାର ରେସିପି ଜଣା, ସ୍ପେଶାଲି ବିରିୟାନୀର। ମୁଁ ସ୍ପେଶାଲି ମୋ ଘରେ ଏମିତି ହିଁ କରେ, ଯୋଉଟାକି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତାପରେ ମୁଁ ଏବେ ଏଇଥିରେ ରାଇସକୁ ଆଡ୍ କରିଦେବି। ଅଳ୍ପ ଅଳ୍ପ କରିକି ରାଇସକୁ ଆଡ୍ କରିବେ। ମୁଁ ସିମ୍ପଲ ଉପରେ ରେସିପି କରେ, ସିମ୍ପଲ ଯେମିତି ହବ ମତେ। ବହୁତ ଜଣଙ୍କର ମୁଁ ଦେଖିଛି ବହୁତ ପ୍ରକାର ଗାର୍ନିସିଂ କରନ୍ତି, ଇଏ କରନ୍ତି। ମୁଁ ସେସବୁ କିଛି କରେନି। ମୋର ଯେତିକି ମୋ ଘରେ ଆଭେଲେବୁଲ ଥାଏ, ମୁଁ ସେତିକି ସେଇ ଅନୁସାରେ କରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ। ଚାଲନ୍ତୁ ତାକୁ ଗୋଳେଇ ଦେବା। ରାଇସ୍ ଆଡ୍ କରିସାରିଲା ପରେ ଆମେ ଯୋଉ ଫୁଡ କଲର ମୁଁ ଦେଖେଇଥିଲି, ଅଳ୍ପ ଟିକେ ମୁଁ ଫୁଡ କଲର ପକେଇଦେବି ଏଥିରେ। ତାପରେ ଶେଷରେ ଯୋଉ ଖିସମିସ ଦେଖେଇଥିଲି ଆପଣଙ୍କୁ, ଉପରେ ପକେଇଦେବି, ଆଉ କିଛି ଧନିଆ ପତ୍ର। ଆଉ କିଛି ଗୋଟା କଞ୍ଚା ଲଙ୍କା। ଅଲରେଡି ମୁଁ କଞ୍ଚା ଲଙ୍କା ପକେଇଛି। ଜଷ୍ଟ ଚାଲନ୍ତୁ ଆମେ ତାକୁ ଢାଙ୍କି ଦବା। ୟା ଉପରେ ଗୋଟେ ଓଜନ ଜିନିଷ ରଖିଦବା, ଯୋଉଟା କି ମୋ ପାଖରେ ତ ସେମିତି କିଛି ଓଜନ ଜିନିଷ ଆଭେଲେବଲ ନାହିଁ। ମୋ ପାଖରେ ଯୋଉ ଛୋଟ ହେମଦସ୍ତା ଅଛି, ମୁଁ ୟା ଉପରେ ରଖିଦେବି କିଛି ସମୟ ପାଇଁ। ଆମେ ଏବେ ତାକୁ ସିମ୍ରେ 10ରୁ 15 ମିନିଟ୍ ବସେଇଦବା, ତାପରେ ଆମ ବିରିୟାନୀ ରେଡି ହେଇଯିବ। ଚାଲନ୍ତୁ, ଏଇଟା ଏବେ ହେଇଯାଉ, ଆପଣମାନଙ୍କୁ ୟାର ମୁଁ ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ବିରିୟାନୀ ହେଇଗଲାଣି ଆମର ଅଲରେଡି। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ତାକୁ ଓଲଟେଇବେ, ନହେଲେ ଚାଉଳ ସବୁ ଭାଙ୍ଗିଯିବ। ବହୁତ ସହଜ ଉପାୟରେ ବନେଇଛି। ଚାଲନ୍ତୁ, ଆମେ ଏବେ ୟାକୁ ପ୍ଲେଟିଂ କରିଦେବା। ଆଉ ଆପଣମାନେ ତ ଜାଣିଛନ୍ତି, ଏ ଭିଡ଼ିଓଟା ମୁଁ ତ ଏଣ୍ଡ କରିବିନି, ଆପଣମାନଙ୍କର କୁନି ଆଞ୍ଜେଲ ଏଣ୍ଡ କରିବ। ଚାଲନ୍ତୁ, ଆମେ ତାକୁ ପଚାରିବା ବିରିୟାନୀଟି କେମିତି ହେଇଛି। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ଆପଣମାନଙ୍କ ସାମ୍ନାରେ ତ ମୁଁ ଏ ରେସିପିଟି କରିଛି, ବେଶୀ କିଛି ମସଲା ଆଡ୍ କରିନି। ଯାହା ମୋ ପାଖରେ ଆଭେଲେବୁଲ ଥିଲା, ମୁଁ ସେଇ ଅନୁସାରେ କରିଛି। ଆଉ ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ ବି କରିଦେଇଛି, କି ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ଆପଣମାନଙ୍କର କୁନି ଆଞ୍ଜେଲ ପାଖକୁ, କେମିତି ଦେଖାଯାଉଛି କହିବେ, ଆଉ ବିରିୟାନୀର ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ କୁନି ଆଞ୍ଜେଲ ହିଁ ଜଣେଇବ।
ୟା କଲରଟା କେତେ ଭଲ ଲାଗୁଛି। ଚାଲନ୍ତୁ, ୟାକୁ ଟେଷ୍ଟ କରିକି ଦେଖିବା। ଦେଖିଲେ ତ, ମୋ ମାମା କେତେ ସହଜ ଉପାୟରେ ଏ ରାଇସଟା କେମିତି ବନେଇଦେଲେ। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯୋଉମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Love you to all. Have a nice day. और इसको ट्राई करना जरूर घर में।